ପିସିମା, ତରୁଣ କାହାନ୍ତି? ସେ କ'ଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
ତରୁଣ ଆସିନି। ସେ ଏଇଠି କୋଉଠି ଥିବ।
ନା, ମୁଁ ତ ତାଙ୍କୁ ହିଁ ଖୋଜୁଛି।
ତରୁଣ ତ ତା ରୁମ୍ରେ ଥିବ। ରୂପସୀ, ଗଲୁ ଦେଖିକି ଆସିବୁ।
ନାଇଁ ଅପା, ତରୁଣ ବାବା ତ କେତେବେଳୁ ତାଙ୍କ ରୁମରୁ ବାହାରି ଆସିଲେଣି।
ତାହେଲେ ସେ ଗଲା କୁଆଡ଼େ? ଆଜି ଭଳି ଦିନରେ ଏତେ କେୟାରଲେସ୍ ଏ ପିଲା ବି।
ତରୁଣ ହଠାତ୍ ଏମିତି କୁଆଡ଼େ ଚାଲିଗଲା? ତା ମାନେ କ'ଣ ଏ ବାହାଘରକୁ ନେଇ ସେ ଖୁସି ନୁହଁ?
ଆଚ୍ଛା ଭାଉଜ, ତାରା କୋଉଠି ଅଛନ୍ତି? ସେ ତ କାହିଁ କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ତ ତାଙ୍କୁ ସକାଳଠୁ ଦେଖିବାକୁ ପାଉନି। ନା ସେ ପୂଜାରେ ଥିଲେ ନା ଏବେ ଗଲେ କୁଆଡ଼େ? ଏପଟେ ତରୁଣଙ୍କର ଦେଖା ନାହିଁ, ସେପଟେ ତାରାର ପତା ନାହିଁ। ଏସବୁର ମାନେ କ'ଣ? ତାମାନେ ଆଉ ଏମିତି ହେଇନି ତ ତାରା ତରୁଣ କାହାକୁ କିଛି ନ କହି କୁଆଡ଼େ ଗାୟବ ହେଇଯାଇନି ତ? ମୁଁ ଜାଣିଥିଲି ସେ ତାରା ମନରେ କିଛି ଗୋଟେ ଚାଲିଥିବ। କାଲି ସେ ବହୁତ ବଡ଼ ବଡ଼ ହେଇ କହିଦେଇ ଗଲେ ମୋ ପାଇଁ ଏନଗେଜମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ହବନି। ହେଲେ ଏଠି ଏନଗେଜମେଣ୍ଟ ଷ୍ଟାର୍ଟ ହେବା ପୂର୍ବରୁ ପ୍ରୋବ୍ଲେମ୍ ଦେଖାଗଲାଣି। ଆରେ ପ୍ରୋବ୍ଲେମ୍ ତ ଛାଡ଼, ଏଠି ତରୁଣ ହିଁ ଗାୟବ ଅଛନ୍ତି। ମୁଁ ଏନଗେଜମେଣ୍ଟ କାହା ସହିତ କରିବି? ଆଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।